ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଜିଦ୍ରେ ଅଟଳ ଚାଷୀ। ଏହାକୁ ନେଇ ପଶ୍ଚିମ ଓଡ଼ିଶାରେ ତେଜୁଛି ଚାଷୀ ଆନ୍ଦୋଳନ। ଜୋରଦାର ଆନ୍ଦୋଳନ ସହିତ ଧାନ ବସ୍ତା ଧରି ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ ସଂଗଠନ। ଗୋଡ଼ଭଗାଠାରେ ଜାତୀୟ ରାଜପଥ ଅବରୋଧ ଫଳରେ ବରଗଡ଼ ସମ୍ବଲପୁର ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲି ରାତିରେ ଜିଲ୍ଲାପାଳଙ୍କ ଅଫିସରେ ଉତ୍ତରାଞ୍ଚଳ ଡିଆଇଜିଙ୍କ ସହିତ ଚାଷୀଙ୍କ ମଧ୍ୟରେ ହୋଇଥିବା ବୈଠକରେ ସମାଧାନ ପାଇଁ ଆଲୋଚନା ହୋଇଥିଲା। ହେଲେ ଏହା ଫେଲ୍ ମାରିଥିଲା। ଟୋକନ ବ୍ୟବସ୍ଥା ଉଚ୍ଛେଦ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଗତ 15 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିଲେ ବି ବରଗଡ଼ ଜିଲ୍ଲାର 169ଟି ମଣ୍ଡିରେ ଧାନ ବସ୍ତା ଗଦା ହୋଇ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ଟୋକନ ବ୍ୟବସ୍ଥାକୁ ବିରୋଧ କରି 3 ଦିନ ଧରି ଲାଗି ରହିଥିବା ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଆଜି ଉଗ୍ର ରୂପ ଦେଖିବାକୁ ମିଳିଛି। ଆଜି ଗୋଡ଼ଭରଗାଠାରେ ଆପଣ ଦେଖିପାରୁଥିବେ ସେହି ଚିତ୍ର ଯେ ଧାନ ବସ୍ତା ରଖି ଚାଷୀମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଏବଂ ତାଙ୍କର ଗୋଟିଏ ଜିଦ୍ରେ ଅଟଳ ରହିଥିଲେ ଯେ ଟୋକନ ଯେଉଁ ପର୍ଯ୍ୟନ୍ତ ସରକାର ଉଚ୍ଛେଦ ନ କରିବେ ସେ ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ଏବଂ ଆଜି ଯାହା ଉଗ୍ର ରୂପ ଦେଖିଛି, ହଜାର ହଜାର ଚାଷୀ ସାମିଲ ହୋଇଛନ୍ତି ଏବଂ ପୂର୍ବତନ ବିଧାୟକ ନିହାର ମହାନନ୍ଦ ମଧ୍ୟ ସେ ସାମିଲ ହୋଇଛନ୍ତି ଆଜି ଚାଷୀମାନଙ୍କ ସହିତ। ଆମେ ସିଧାସଳଖ ପ୍ରଥମେ ଯିବା। ଆଜି ଜାତୀୟ ରାଜପଥକୁ ଆପଣ ଅବରୋଧ କରୁଛନ୍ତି, କ'ଣ କହିବେ?
ଦେଖୁନ୍, ଆମେ 3 ଦିନ ଧରିକରି ସରକାରକେ ଜଣେଇଥିଲୁ, ଜିଲ୍ଲା ପ୍ରଶାସନକେ ଜଣେଇଥିଲୁ। କାଲି ଶାନ୍ତିପୂର୍ଣ୍ଣ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲୁ। ଅତାବିରାରେ ବନ୍ଦ ଡାକରା ହେଇଥିଲା। ଜିଲ୍ଲାପାଳ ଜାଣିଲା ସତ୍ତ୍ୱେ, ସରକାର ଜାଣିଲା ସତ୍ତ୍ୱେ ଆମେ ବାଧ୍ୟ ହେଇକରି ନିଷ୍ପତ୍ତି ନେଇଥିଲୁ ଯେ ଯେହେତୁ 12 ଘଣ୍ଟା ଭିତରେ ସେମାନେ ଆମର କଥା ନାଇଁ ଶୁନି, 24 ଘଣ୍ଟା ଭିତରେ ଆମେ ରାଜରାସ୍ତାକେ ଆସମୁ, ସରକାର ଆର୍ ଜିଲ୍ଲା ପ୍ରଶାସନ ସାଙ୍ଗେ ଆମର ଲଢ଼େଇ ହେବା, ଚାଷୀମାନଙ୍କର ଲଢ଼େଇ ହେବା ବୋଲିକରି ଆମେ କହିଥିଲୁ ଆଗରୁ। ଏବେ ବୋଧେ ଯାହା ମୁଖ୍ୟମନ୍ତ୍ରୀ କହୁଥିସନ୍ ବାରମ୍ବାର, ଆପଣମାନେ ଖୁସି ତ? ଏବେ ବି ମୁଖ୍ୟମନ୍ତ୍ରୀଙ୍କୁ ପଚରାଉଛେ, ଯେତେବେଳେ ରାଜରାସ୍ତାରେ ଚାଷୀ ଆସିଲେ ମୁଖ୍ୟମନ୍ତ୍ରୀ ଖୁସି ତ? ଆପଣମାନଙ୍କର ମାଧ୍ୟମରେ ମୁଁ ପଚରାବାରକେ ଚାହୁଁଛେ ମୁଖ୍ୟମନ୍ତ୍ରୀଙ୍କୁ ଯେ କାଁ କରି ଟୋକନର ବ୍ୟବସ୍ଥା କରିଛନ୍, ଯେତେବେଳେ ଚାଷୀ ସେ ବ୍ୟବସ୍ଥାର ବିରୋଧରେ ଅଛେ, ଚାଷୀର ହିତ ଲାଗି କେନ୍ସି ଯେତେବେଳେ ସେମାନେ କରବାର କଥା ନିୟମ, ଆଜି କାଁ ଥିଲା ଲାଗି ଚାଷୀର ବିରୋଧରେ ସେମାନେ ଗୋଟେ ନିୟମ ବାହାର କରାଲେ ଟୋକନ ସିଷ୍ଟମ। ତାର ଆଗରୁ ପି ପାସ୍ ସିଷ୍ଟମ ଥିଲା, ତାର ଆଗରୁ ଚାଷୀ ପରିଚୟ ପତ୍ର ଥିଲା।
ଚାଷୀର ଅସୁବିଧା ଅଛି, ସେଟା ଆପଣମାନେ ନାଇଁ ଜାନବାର। ହେଁ, ଆଉ ପି ପାସ୍ ଆଗରୁ ଥିଲା, ପି ପାସ୍ରେ ଆମେ ଠିକ୍ ଭଲ ଭାବେ ଧାନ ବିକି ପାରୁଥିଲୁ, କିନ୍ତୁ ବର୍ତ୍ତମାନ ଟୋକନ ସିଷ୍ଟମ ହେବାର ଦ୍ୱାରା ଏଇଟା ଆମର ଅସୁବିଧା ହେଲା। ଟୋକନ ଉଠାଯାଉ।
ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ, ଇଏ ହେଉଛି ଗୋଡ଼ଭଗାର ଚିତ୍ର। ଜାତୀୟ ରାଜପଥରେ ସେମାନେ ଚାଷୀମାନେ ଧାନ ବସ୍ତା ତାଙ୍କର ରଖିଛନ୍ତି। ଆଜି ମାଣବସା ଗୁରୁବାର, ଗୁରୁବାର ହେଲେ ମଧ୍ୟ ଚାଷୀମାନେ ତାଙ୍କର ଧାନକୁ, ଉତ୍ପାଦିତ ଧାନକୁ ଜାତୀୟ ରାଜପଥରେ ରଖିଛନ୍ତି। ଅନ୍ୟପଟେ ଦେଖିପାରୁଥିବେ ପୋଲିସ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କେମିତି ଚାଷୀମାନଙ୍କୁ ବୁଝେଇବେ ସେଥିପାଇଁ ମଧ୍ୟ ସେମାନଙ୍କ ତତ୍ପରତା ଦେଖା ମିଳିଛି। ଏଡିସନାଲ ଏସ୍ପି ମଧ୍ୟ ସେ ଉପସ୍ଥିତ ଅଛନ୍ତି ଏବଂ ଇଏ ଜାତୀୟ ରାଜପଥର ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ ଯେ ହଜାର ହଜାର ଚାଷୀ ସମାବେଶ ହୋଇଛି ଏବଂ ଜାତୀୟ ରାଜପଥରେ ସେମାନେ ତାଙ୍କର ଉତ୍ପାଦିତ ଧାନ ବସ୍ତାକୁ ରଖିଛନ୍ତି। ଏବଂ ଆଉ କିଛି ଆମେ ଚାଷୀଙ୍କର ପ୍ରତିକ୍ରିୟା ଆମେ ନେବା। ତ କ'ଣ କହିବେ ଆଜ୍ଞା?
ଏ ଟୋକନ ଆମର 19 ତାରିଖରୁ ଧାନ ଆସିଲା, ଆମେ ଧାନ ଉଡ଼େଇନି। ଏବେ ଟୋକନ ଆସବା, ଆମେ କାଣା କର୍ମା? ଏଇ ମାସେ ଧାନ ବିକମା, 2 ମାସ ପରେ ଟୋକନ ଆଇବା। ଚାଷୀ କେମିତି ଆମେ ରୁଆ ବିଢ଼ା କର୍ମା, ଚଲମା? ଏଇଟା ବହୁତ ଅସୁବିଧା। ଏଥିଲାଗି ଆମେ ଗାଡ଼ି ମଟର ବନ୍ଦ କରିକିରି ରାସ୍ତା ରୋକିଛୁ।
ନିଶ୍ଚିତ ରୂପରେ ଶୁଣୁଥିଲେ ଯେ ଖାସ କରି ଯେଉଁ ଚାଷୀମାନେ ଅଛନ୍ତି ତାଙ୍କର ଉତ୍ପାଦିତ ଶସ୍ୟ ଧାନ ବସ୍ତା ମାଣବସା ଗୁରୁବାର ଦିନ ମଧ୍ୟ ଆଣି ଜାତୀୟ ରାଜପଥରେ ରଖିଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ଟୋକନ ବ୍ୟବସ୍ଥା ଉଚ୍ଛେଦ ନ ହେବ ସେହି ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଉଛନ୍ତି। ଭିଡ଼ିଓଗ୍ରାଫର ସିଦ୍ଧାର୍ଥ ଦାସଙ୍କ ସହିତ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।